ପ୍ରବଳ ଗ୍ରୀଷ୍ମ ପ୍ରବାହ ଓ ଗୁଳୁଗୁଳି ଅନୁଭୂତ ହେଉଛି। ତେଣୁ ଅଂଶୁଘାତରୁ ରକ୍ଷା ପାଇବା ପାଇଁ ଶୁଣନ୍ତୁ 10ଟି ଉପାୟ। ନମ୍ବର 1, ଶୋଷ ନ ଲାଗିଲେ ମଧ୍ୟ ବାରମ୍ବାର ପାଣି ପିଅନ୍ତୁ। ଶରୀରରେ ଜଳୀୟ ଅଂଶ ବଜାୟ ରଖିବା ପାଇଁ ଏହା ଅତ୍ୟନ୍ତ ଜରୁରୀ। ନମ୍ବର 2, ପାଣି ସହିତ ORS, ଲେମ୍ବୁ ପାଣି, ଦହି କିମ୍ବା ଘର ପ୍ରସ୍ତୁତ ତୋରାଣି ଓ ପଣା ପିଅନ୍ତୁ। ନମ୍ବର 3, ସବୁବେଳେ ହାଲୁକା ରଙ୍ଗର ଏବଂ ଢିଲା ସୂତା ପୋଷାକ ପିନ୍ଧନ୍ତୁ। ବାହାରକୁ ଗଲେ ମୁଣ୍ଡରେ ଟୋପି, ଛତା କିମ୍ବା ଓଦା ଗାମୁଛା ବ୍ୟବହାର କରନ୍ତୁ। ନମ୍ବର 4, ସକାଳ 11ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ପ୍ରଖର ଖରା ହେଉଥିବାରୁ ଏହି ସମୟରେ ବାହାରକୁ ଯିବାଠାରୁ ଦୂରେଇ ରୁହନ୍ତୁ। ନମ୍ବର 5, ସହଜରେ ହଜମ ହେଉଥିବା ହାଲୁକା ଖାଦ୍ୟ ଖାଆନ୍ତୁ। ଅଧିକ ପରିମାଣରେ ପାଣି ଥିବା ଫଳ ଯେପରିକି ତରଭୁଜ ଓ କାକୁଡ଼ି ବ୍ୟବହାର କରନ୍ତୁ। ନମ୍ବର 6, ଅଧିକ ମିଠା, ଚା, କଫି ଏବଂ ମଦ୍ୟପାନ ଠାରୁ ଦୂରେଇ ରୁହନ୍ତୁ, କାରଣ ଏହା ଶରୀରରୁ ଜଳୀୟ ଅଂଶ ଶୀଘ୍ର ହ୍ରାସ କରିଥାଏ। ନମ୍ବର 7, ବାହାରକୁ ଗଲେ ଖରାରୁ ରକ୍ଷା ପାଇବା ପାଇଁ କଳା ଚଷମା ବ୍ୟବହାର କରନ୍ତୁ। ନମ୍ବର 8, ଯଦି ମୁଣ୍ଡ ବୁଲାଏ କିମ୍ବା ଅସୁସ୍ଥ ଲାଗେ, ତେବେ ତୁରନ୍ତ ଥଣ୍ଡା ସ୍ଥାନକୁ ଯାଇ ବିଶ୍ରାମ ନିଅନ୍ତୁ ଏବଂ ପାଣି ପିଅନ୍ତୁ। ନମ୍ବର 9, ଖରାରୁ ଆସିବା ମାତ୍ରେ ତୁରନ୍ତ ଗାଧାନ୍ତୁ ନାହିଁ। ଶରୀରର ତାପମାତ୍ରା ସ୍ୱାଭାବିକ ହେବା ପର୍ଯ୍ୟନ୍ତ କିଛି ସମୟ ବିଶ୍ରାମ ନିଅନ୍ତୁ। ନମ୍ବର 10, ଅଂଶୁଘାତରେ ଆକ୍ରାନ୍ତ ବ୍ୟକ୍ତିଙ୍କୁ ତୁରନ୍ତ ଛାଇ ଥିବା ସ୍ଥାନକୁ ନିଅନ୍ତୁ ଏବଂ ଶରୀରକୁ ଓଦା ଗାମୁଛାରେ ପୋଛି ଦିଅନ୍ତୁ। ଏହା ସହ ଡାକ୍ତରଖାନା ନିଅନ୍ତୁ।